ଦେଖନ୍ତୁ, ଆଠଗଡ଼ ତିଗିରିଆର ଝିଅ, କଖଡ଼ିର ଗାଁର ରୁଚିକା ମହାନ୍ତି, ଯିଏକି ସୁସାଇଡ଼ କରିଥିଲେ। ବିଜେବି କଲେଜରେ +3 ଫାଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ସ୍ୱପ୍ନ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ଥିଲା ସେ ଜଣେ କଲେକ୍ଟର ବନିଥାନ୍ତେ। କିନ୍ତୁ ସେଠିକାର ତିନି ଜଣ ସିନିୟର, ଯେଉଁଟାକି ସେ ସୁସାଇଡ଼ ନୋଟ୍ରେ ଲେଖିକି ଯାଇଛନ୍ତି, ତିନି ଜଣ ସିନିୟର ତାଙ୍କୁ ରାଗିଂ କରି ଏଭଳି ରାଗିଂ କଲେ, ସେ ବାଧ୍ୟ ହେଲେ ସୁସାଇଡ଼ କରିବା ପାଇଁ। ତାଙ୍କ ସୁସାଇଡ଼ ନୋଟ୍ରେ ଲେଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତିନି ଜଣ ସିନିୟର ଆରେଷ୍ଟ ହେଉନାହାନ୍ତି ଏବଂ କିଭଳି ଭାବରେ ତାଙ୍କ ଆତ୍ମାକୁ ସଦ୍ଗତି ମିଳିବ, ସେହି ପରିପ୍ରେକ୍ଷୀରେ ଆମେ କ୍ୟାଣ୍ଡେଲ ଯାତ୍ରା କରିଥିଲୁ ଏବଂ ଯେଉଁ ତିନି ଜଣ ସିନିୟର ଥିଲେ କିଭଳି ଭାବରେ ଆରେଷ୍ଟ ହେବେ, ଏଇଟା ହେଉଛି ଆମର ଦାବି ଥିଲା। ଦେଖନ୍ତୁ, ଏଇଟା ମୁଁ କହିବାକୁ ଚାହେଁ, ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ କୁହନ୍ତି ଯେ ମୁଁ ଆଠଗଡ଼କୁ ଏକ ନମ୍ବର କରିବାକୁ ଚାହେଁ, ମୋତେ ଆଠଗଡ଼ ଲୋକ ଏମ୍ଏଲ୍ କରିଛନ୍ତି, ମୋ ବାପା କରିନାହାନ୍ତି। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଦୀର୍ଘ 3-4 ଦିନ ହେଲାଣି ତାଙ୍କ ବାପା ମା ଖରା ବର୍ଷାକୁ ଖାତିରି ନ କରି ବିଜେପି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି, କେବଳ ତାଙ୍କ ଝିଅକୁ ନ୍ୟାୟ ମିଳିବା ପାଇଁ ଏବଂ ତତ୍ସହିତ ସମଗ୍ର ଓଡ଼ିଶାର ଜନସାଧାରଣ ଯେଉଁମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଆଇଏଏସ୍, ଆଇପିଏସ୍, କଲେକ୍ଟର ହେବେ, କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ରାଗିଂର ଶିକାର ନ ହେବେ, ସେହି ପରିପ୍ରେକ୍ଷୀରେ ସେ ଧାରଣାରେ ବସିଛନ୍ତି। କିନ୍ତୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଝିଅ ସୁସାଇଡ଼ କରିଛି, ତାଙ୍କ ବାପା ମା ଯେଉଁଭଳି କାନ୍ଦୁଛନ୍ତି, ଦେହର ଲୋମ ଟାଙ୍କୁରି ଉଠୁଛି, ଯେଉଁଟାକି ନିଜକୁ ଆମକୁ କାନ୍ଦ ମାଡ଼ୁଛି। ସେ ଜାଗାରେ ମୁଁ ଯାଇଥିଲି, ତାଙ୍କ ସହିତ ବସିକି ଆସିଛି ବାପା ମାଆଙ୍କ ସହିତ। କିନ୍ତୁ ଦୁଃଖ ପରିତାପର ବିଷୟ, ଏମ୍ଏଲ୍ଏ ସବୁବେଳେ ବାହାସ୍ଫୋଟ ଗପ ଗପୁଛନ୍ତି, ମୁଁ ଆଠଗଡ଼କୁ ଏକ ନମ୍ବର କରିବି, ମୋ ବାପା ଏମ୍ଏଲ୍ଏ କରିନନ୍ତି। ତା ମାନେ ଏଥିରୁ ଜଣାପଡ଼ୁଛି ଆପଣ ଖାଲି ଆଠଗଡ଼କୁ ଆସୁଛନ୍ତି ଲୁଟିବା ପାଇଁ। ଯଦି ପ୍ରକୃତରେ ଆପଣ ଆଠଗଡ଼ବାସୀକି ଭଲ ପାଆନ୍ତି, ତାଙ୍କ ବାପା ମା ବର୍ତ୍ତମାନ ଧାରଣାରେ ବସୁଛନ୍ତି, କିଭଳି ଭାବରେ ନ୍ୟାୟ ପାଇବେ ସେଥିପାଇଁ ଆପଣ ସେ ଧାରଣାରେ ବସନ୍ତୁ ଏବଂ ସେ ପରିବାର ପାଇଁ ସଂଗ୍ରାମ ଜାରି ରଖନ୍ତୁ। ପ୍ରଥମେ ମୁଁ କହିବାକୁ ଚାହେଁ, ଆଗେ ହେଲା ଆମ ଆଠଗଡ଼ ମାଟି। ଆଠଗଡ଼ ମାଟିର ପରିଚୟ ଆପଣଙ୍କୁ ଦେଇଛନ୍ତି ଯେ ଆପଣ ହେଉଛନ୍ତି ଆଠଗଡ଼ ମାଟିର ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏ। କିନ୍ତୁ ଆଠଗଡ଼ ମାଟିର ଯେଉଁ ପରିଚୟ ଆପଣ ନେଇଛନ୍ତି, ସେ ପରିଚୟକୁ ଆପଣ କ୍ଷୁଣ୍ଣ କରୁଛନ୍ତି। ଯଦି ପ୍ରକୃତରେ ଆପଣ ଆଠଗଡ଼ ମାଟିକୁ ଭଲ ପାଉଛନ୍ତି, ପ୍ରଥମେ ହେଲା ମାଟି, ତାପରେ ପାଟି। ତେଣୁ ଏଇଥିରୁ ମୁଁ ଆପଣଙ୍କୁ ଅନେକ ନିବେଦନ କରୁଛି ଏମ୍ଏଲ୍ଏ ସାର୍ଙ୍କୁ, ଏବେ ବି ସମୟ ଅଛି, ଆପଣ ତାଙ୍କ ବାପା ମାଆଙ୍କ ସହିତ ଧାରଣାରେ ବସି କିଭଳି ଭାବରେ ସେ ଝିଅକୁ ନ୍ୟାୟ ମିଳିବ ତା ପାଇଁ ଆପଣ ସ୍ୱର ଉତ୍ତୋଳନ କରନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।